ଇତିହାସର ଦ୍ୱିତୀୟ ଅଧ୍ୟାୟର ଭାରତରେ ଇଂରେଜ ଶାସନର ପ୍ରଭାବ ପ୍ରସଙ୍ଗର 1 ନମ୍ବର ପ୍ରଶ୍ନାବଳୀ ଆମେ ଆଲୋଚନା କରିଥିଲୁ। ଆଜି ଆସ ଆମେ 2 ନମ୍ବର ପ୍ରଶ୍ନ ଆଲୋଚନା କରିବା। 2 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 20ଟି ଶବ୍ଦରେ ଦିଅ। ଆମେ ପ୍ରାୟ ସେଇ 20ଟି ଶବ୍ଦ ଭିତରେ ଉତ୍ତର ଗୁଡ଼ିକୁ ଆମେ ଜାଣିବା। 2 ନମ୍ବର କ, 2 ନମ୍ବର କରେ ସତୀ ପ୍ରଥା କ'ଣ? ସତୀ ପ୍ରଥା କ'ଣ? ଉତ୍ତର ଭାରତ ଓ ବଙ୍ଗ ପ୍ରଦେଶର କୁଳୀନ ଓ ଉଚ୍ଚ ବର୍ଗରେ ମୃତ ପତିର ଚିତାରେ ପତ୍ନୀକୁ ଆତ୍ମଦାହ କରିବାକୁ ପଡ଼ୁଥିଲା। ଏଭଳି ଦାହ ହେଉଥିବା ପତ୍ନୀକୁ ସତୀ ବୋଲି କୁହାଯାଉଥିଲା। ଏହି ପ୍ରଥାକୁ ସତୀ ପ୍ରଥା ବୋଲି କୁହାଯାଉଥିଲା। ଏହା ଏକ ସାମାଜିକ କୁସଂସ୍କାର ଥିଲା। ଏହା ଏକ ସାମାଜିକ କୁସଂସ୍କାର ଥିଲା। ତାପରେ ଆସ ଖ ନମ୍ବର ଯିବା। ଖ ନମ୍ବରରେ କନ୍ୟା ହତ୍ୟାର ପ୍ରମୁଖ କାରଣ ଦର୍ଶାଅ। ତାର ଉତ୍ତର, ଯୁଦ୍ଧରେ ପୁରୁଷମାନେ ବହୁ ସଂଖ୍ୟାରେ ନିହତ ହେଉଥିବାରୁ କନ୍ୟାର ବିବାହକୁ ଏକ ସମସ୍ୟା ବୋଲି ମନେ କରାଯାଉଥିଲା। ଯୌତୁକ ମଧ୍ୟ କନ୍ୟାର ବିବାହ ପାଇଁ ଅନ୍ୟ ଏକ ବାଧକ ଥିଲା। କୃଷି ପାଇଁ ଆବଶ୍ୟକ କଠିନ ପରିଶ୍ରମ କରିବାକୁ ମଧ୍ୟ କନ୍ୟା ସନ୍ତାନଟି ଉପଯୋଗୀ ନୁହେଁ ବୋଲି ମନେ କରାଯାଉଥିଲା। ତେଣୁ ରାଜପୁତ ଓ ଅନ୍ୟ କେତେକ ଜାତିରେ କନ୍ୟାକୁ ଶିଶୁ ଅବସ୍ଥାରେ ହତ୍ୟା କରିବା ଏକ ପ୍ରକାର ପ୍ରଥାରେ ପରିଣତ ହୋଇଥିଲା। ତାପରେ ଆସ ଆମେ ଗ ନମ୍ବରକୁ ଯିବା। ଗ ନମ୍ବରରେ ବ୍ରାହ୍ମ ସମାଜ ପ୍ରତିଷ୍ଠା ପଛରେ କି ପ୍ରମୁଖ ଉଦ୍ଦେଶ୍ୟ ରହିଥିଲା? ବ୍ରାହ୍ମ ସମାଜ ପ୍ରତିଷ୍ଠା ପଛରେ କି ପ୍ରମୁଖ ଉଦ୍ଦେଶ୍ୟ ରହିଥିଲା? ଧର୍ମରେ କୁସଂସ୍କାର ଗୁଡ଼ିକର ଅନୁପ୍ରବେଶ ଭାରତୀୟ ସମାଜର ଦୁର୍ଗତି ପାଇଁ ଦାୟୀ ବୋଲି ରାଜା ରାମମୋହନ ରାୟ ଜାଣିଥିଲେ। କ'ଣ? ଧର୍ମରେ କୁସଂସ୍କାର ଗୁଡ଼ିକର ଅନୁପ୍ରବେଶ ଭାରତୀୟ ସମାଜର ଦୁର୍ଗତି ପାଇଁ ଦାୟୀ ବୋଲି ରାଜା ରାମମୋହନ ରାୟ ଜାଣିଥିଲେ। ତେଣୁ ସମାଜରେ ସଂସ୍କାର ଆଣିବା ପାଇଁ ସେ 1830 ମସିହାରେ କଲିକତାର ବ୍ରାହ୍ମ ସମାଜ ପ୍ରତିଷ୍ଠା କରିଥିଲେ। 1830 ମସିହାରେ କଲିକତାରେ ବ୍ରାହ୍ମ ସମାଜ ପ୍ରତିଷ୍ଠା କରିଥିଲେ କିଏ? ରାମମୋହନ ରାୟ। ସେଇଭଳି ଘ ନମ୍ବରରେ ପ୍ରାର୍ଥନା ସମାଜ କିଏ ଓ କାହିଁକି ଆରମ୍ଭ କରିଥିଲେ? ପ୍ରାର୍ଥନା ସମାଜ କିଏ ଓ କାହିଁକି ଆରମ୍ଭ କରିଥିଲେ? ମହାଦେବ ଗୋବିନ୍ଦ ରାଣାଡେ ପ୍ରାର୍ଥନା ସମାଜ ଆରମ୍ଭ କରିଥିଲେ। କିଏ? ଗୋବିନ୍ଦ ରାଣାଡେ। ଜାତି ପ୍ରଥା ଓ ଅସ୍ପୃଶ୍ୟତାର ବିରୋଧ, ବିଧବା ବିବାହ, ନାରୀ ଶିକ୍ଷା ଓ ହିନ୍ଦୁ ମୁସଲମାନ ଏକତା ପ୍ରତିଷ୍ଠା ଉଦ୍ଦେଶ୍ୟରେ ସେ ପ୍ରାର୍ଥନା ସମାଜ ଆରମ୍ଭ କରିଥିଲେ। ତାପରେ ଉଁ ନମ୍ବରରେ ରାମକୃଷ୍ଣ ମିଶନର ପ୍ରତିଷ୍ଠାତା କିଏ? ରାମକୃଷ୍ଣ ମିଶନର ପ୍ରତିଷ୍ଠାତା କିଏ? ରାମକୃଷ୍ଣ ମିଶନର ପ୍ରତିଷ୍ଠାତା ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ସେ ସମାଜ ସଂସ୍କାର ନିମନ୍ତେ 1897 ମସିହାରେ ଏହି ମିଶନ ପ୍ରତିଷ୍ଠା କରିଥିଲେ। କିଏ? ସ୍ୱାମୀ ବିବେକାନନ୍ଦ। ତ ଏବେ ଆସ ଆମେ 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନରେ ଶୂନ୍ୟସ୍ଥାନ ପୂରଣ କର। ତ କ ନମ୍ବରରେ ଉଡ୍ସ ଡେସ୍ପାଚ ଡେସ୍ ମସିହାରେ ଅନୁମୋଦିତ ହୋଇଥିଲା। 1854 ମସିହାରେ ଉଡ୍ସ ଡେସ୍ପାଚ ଅନୁମୋଦିତ ହୋଇଥିଲା। ସେହିଭଳି ଖ ନମ୍ବରରେ 1868ରେ ଓଡ଼ିଶାର ଡେସ୍ଠାରେ ପ୍ରଥମ କଲେଜ ସ୍ଥାପିତ ହୋଇଥିଲା। 1868ରେ ଓଡ଼ିଶାର କଟକଠାରେ ପ୍ରଥମ କଲେଜ ସ୍ଥାପିତ ହୋଇଥିଲା। ସେଇଭଳି ଗ ନମ୍ବର, କଲିକତାରେ ଡେସ୍ ମସିହାରେ ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା। କଲିକତାରେ 1857 ମସିହାରେ ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା, 1857। ତାପରେ ଘ ନମ୍ବର, ଓଡ଼ିଶାରେ ପ୍ରଥମ ମେଡ଼ିକାଲ ସ୍କୁଲ ଡେସ୍ ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଓଡ଼ିଶାରେ ପ୍ରଥମ ମେଡ଼ିକାଲ ସ୍କୁଲ 1876 ମସିହାରେ ପ୍ରତିଷ୍ଠିତ ହୋଇଥିଲା।
କେତେ? 1876। ସେଇଭଳି ଆର୍ଯ୍ୟ ସମାଜ ଡେସ୍ ମସିହାରେ ସ୍ଥାପିତ ହୋଇଥିଲା। ଆର୍ଯ୍ୟ ସମାଜ 1875 ମସିହାରେ ସ୍ଥାପିତ ହୋଇଥିଲା। 1875 ମସିହାରେ ସ୍ଥାପିତ ହୋଇଥିଲା। ବର୍ତ୍ତମାନ ଆସ 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନରେ କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଯୋଗ କର। ଏ କ ସ୍ତମ୍ଭରେ ରହିଛି ବିବେକାନନ୍ଦ, ମହାଦେବ ଗୋବିନ୍ଦ ରାଣାଡେ, ରାଜା ରାମମୋହନ ରାୟ, ଦୟାନନ୍ଦ ସରସ୍ୱତୀ, ମିର୍ଜା ଗୁଲାମ ଅହମ୍ମଦ। ସେଇଭଳିଆ ଖ ସ୍ତମ୍ଭରେ ରହିଛି ଅହମ୍ମଦିଆ ଆନ୍ଦୋଳନ, ଆର୍ଯ୍ୟ ସମାଜ, ରାମକୃଷ୍ଣ ମିଶନ, ବ୍ରାହ୍ମ ସମାଜ ଆଉ ପ୍ରାର୍ଥନା ସମାଜ। ତ ଆମେ କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସଂଯୋଗ ବା ମିଳନ କରିବା। ବିବେକାନନ୍ଦ, ଇଏ ହେଉଛି ରାମକୃଷ୍ଣ ମିଶନ। ସେଇଭଳି ମହାଦେବ ଗୋବିନ୍ଦ ରାଣାଡେ, ମହାଦେବ ଗୋବିନ୍ଦ ରାଣାଡେ କ'ଣ? ପ୍ରାର୍ଥନା ସମାଜ, ପ୍ରାର୍ଥନା ସମାଜ। ସେଇଭଳି ରାଜା ରାମମୋହନ ରାୟ, ରାଜା ରାମମୋହନ ରାୟ ବ୍ରାହ୍ମ ସମାଜ। ତାପରେ ଦୟାନନ୍ଦ ସରସ୍ୱତୀ, ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜ। ତାପରେ ମିର୍ଜା ଗୁଲାମ ଅହମ୍ମଦ ଅହମ୍ମଦିଆ ଆନ୍ଦୋଳନ। ତ ଇଏ ଥିଲା ଆମର ଦ୍ୱିତୀୟ ଅଧ୍ୟାୟର ପ୍ରଶ୍ନାବଳୀ। ଏହାପରେ ଆମେ ତୃତୀୟ ଅଧ୍ୟାୟର ପ୍ରଶ୍ନାବଳୀକୁ ଆଲୋଚନା କରିବା। ତୃତୀୟ ଅଧ୍ୟାୟର ପ୍ରଶ୍ନାବଳୀର ଆଲୋଚନା ଆମର ପରବର୍ତ୍ତୀ ଭିଡ଼ିଓରେ ଦେଖିବ। ଆଜି ପାଇଁ ଏତିକି, ଧନ୍ୟବାଦ।